ଦେଖିଲା ମାନେ ଖାଲି ତ ନିଦ ଲାଗୁଛି ଆଉ।
ମୋର ଇଚ୍ଛା ଭଲ ଭଲ ଖାଦ୍ୟ ଖାଇ ଟିକେ ଆରାମ କରିବି, ଷ୍ଟାଇଲ ମାରିବି, ମସ୍ତି କରିବି, ଖେଳିବି, ବୁଲିବି, ଏନ୍ଜୟ କରିବି। ୟେ, ଖାଲି କ'ଣ ଏତିକି? ଅଜବ ଅଜବ ବେଶଭୂଷା ହେଇକିନା ଦିନ ସାରା ଖାଲି ମୁଁ ରିଲ୍ସ କରିବି।
ପାଠ କିଏ ପଢ଼ିବ ମ?
ପିଲାମାନେ, ମୋତେ ଦେଖି କେହି ଭୟ କରିବନି। ମୁଁ ହେଉଛି ଡାଇନାସୋର। ମୁଁ ଦିନେ ଏଇ ପୃଥିବୀ ପୃଷ୍ଠରେ ରାଜ କରୁଥିଲି।
କିନ୍ତୁ ଦୁଃଖର କଥା, ମୋ ବଂଶ ଏବେ ଲୋପ ପାଇଗଲାଣି। କାହିଁକି? ତୁମେମାନେ ମନ ଧ୍ୟାନ ଦେଇକି ଶୁଣ।
ଏମିତି ଏକ ଯୁଗ ଆସିଲା, ପୃଥିବୀରେ ଅନେକ ପରିବର୍ତ୍ତନ ଦେଖାଦେଲା। କିନ୍ତୁ ଏହି ପରିବର୍ତ୍ତିତ ପରିବେଶ ସହ ଆମେ ଖାପ ଖୁଆଇ ଚଳିପାରିଲୁ ନାହିଁ। ଯୁଗ ସହ ତାଳ ଦେଇ ଚାଲିପାରିଲୁ ନାହିଁ ବୋଲି ଆଜି ଆମ ବଂଶ ଲୋପ ପାଇଯାଇଛି। ପୃଥିବୀ ପୃଷ୍ଠରେ ଯାହା ସବୁ ନୂଆ ନୂଆ ପରିବର୍ତ୍ତନ ଆସୁଛି, ସେଇ ପରିବର୍ତ୍ତନ ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଅଛି, ନଚେତ୍ ବଂଶ ଲୋପ ପାଇଯିବ। ପିଲାମାନେ, ବର୍ତ୍ତମାନ ହେଉଛି ଆଧୁନିକ ଯୁଗ, ବିଜ୍ଞାନ ଯୁଗ, ଟେକ୍ନୋଲୋଜିର ଯୁଗ। ଏହି ଯୁଗ ସହ ତାଳ ଦେଇ ଖୁସିରେ ବଞ୍ଚି ରହିବାକୁ ହେଲେ ଆମକୁ ଅଧିକରୁ ଅଧିକ ପାଠ ପଢ଼ିବାକୁ ପଡ଼ିବ। ନଚେତ ଆମେ ଯେତେବେଳେ ବଡ଼ ହେଇଯିବା, ଆମକୁ ଅଧିକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ପିଲେମାନେ, ମୁଁ ହେଉଛି ତମ ପୁଷି ମାଉସୀ। ମନେ ରଖିଥାଅ, ଖାଇବ, ପିଇବ, ବୁଲାବୁଲି କରିବ, ଖେଳକୁଦ କରିବ, ସବୁ କିଛି କରିବ, କିନ୍ତୁ ମନେ ରଖିଥାଅ, ପାଠ ପଢ଼ାକୁ ଜମାରୁ ଛାଡ଼ିବନି। ନହେଲେ ପାଠପଢ଼ା ତୁମକୁ ଛାଡ଼ିକି ଚାଲିଯିବ। ଆଉ ଯଦି ପାଠପଢ଼ା ଛାଡ଼ିକି ଚାଲିଗଲା, ତାହେଲେ ତୁମେ ଯେତେବେଳେ ବଡ଼ ହେଇଯିବ ନା, ବହୁତ ଦୁଃଖ କଷ୍ଟ ପାଇବ। କାହିଁକି ନା ବର୍ତ୍ତମାନର ଯୁଗ ଦରକାର କରୁଛି ପାଠ ପଢ଼ା। ବୁଝିପାରୁଛ କି ନାହିଁ? ଆସ, ସମସ୍ତେ ଆମେ ମିଳିମିଶି ପାଠ ପଢ଼ିବା। ବୁଝିଲ?